ହାଇ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଗୋଟେ ଦେଖିବା ଆଦିବାସୀ ଏରିଆରେ ସେମାନେ କେମିତି ହାଟ କରନ୍ତି, ତ ସେ ହାଟକୁ ଦେଖିବା ଆଜି। ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖୁଥିବେ ଆମ ଏରିଆରୁ ସବୁ ଆଜିକା ଡେଟ୍ରେ ହାଟ ସବୁ ଉଠିଗଲାଣି, କିନ୍ତୁ ଏ ଏରିଆରେ ଦେଖନ୍ତୁ ହାଟରେ ଲୋକମାନେ କେମିତି ସବୁ ମାର୍କେଟିଂ କରିବା ପାଇଁ ଆସୁଛନ୍ତି। ତାଙ୍କର ବେଶଭୂଷା ଦେଖନ୍ତୁ କେଉଁଭଳି ଅବସ୍ଥାରେ ସେମାନେ ରହୁଛନ୍ତି। ତ ବହୁତ ଦୂରରୁ ଏମାନେ ମାର୍କେଟିଂ ଆସୁଛନ୍ତି ଏଇ କମାଣ୍ଡର ସାହାଯ୍ୟରେ। ବହୁତ କମାଣ୍ଡର ଗୁଡ଼ାକ ଦେଖାଯାଉଛି ଆପଣମାନେ। ଲୋକମାନେ କେଉଁ ଭଳିଆ ମାର୍କେଟିଂ କରୁଛନ୍ତି ଦେଖିପାରୁଥିବେ। ଆଜି ଆମେ ସେ ମାର୍କେଟକୁ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ। ଗଛର ରସକୁ ପିଉନ୍ତି, ସୋଲପ ଗଛ ବୋଲି ଦେଖିପାରୁଥିବେ। ଆଉ ସେରା କ'ଣ?
ସ୍ୱଳ୍ପ ବାବୁ।
ଏରା କ'ଣ?
ସ୍ୱଳ୍ପ ସ୍ୱଳ୍ପ।
ସ୍ୱଳ୍ପ। ଏଟା କେମିତି ହୁଏ ସୋଲପ ଗୁଡ଼ାକ?
ହଁ ହଁ।
ଟେଷ୍ଟ କେମିତି ଲାଗେ?
ନାଇଁ ନାଇଁ ବାବୁ।
ପିଇବା ପାଇଁ କେମିତି ଲାଗେ?
ନାଇଁ ନାଇଁ ନା, ନେଚୁ ନେଚୁ।
ହାଁ?
ନେଚୁ ନେଚୁ ନେଚୁ।
ଭଲ ଲାଗେ ପିଇବା ପାଇଁ?
ନେଚୁ ବାବୁ ନେଚୁ।
ଦେଖେଇବେ ସେଟା କେମିତି?
ସ୍ୱଳ୍ପ।
ସ୍ୱଳ୍ପ। ମାର୍କେଟିଂ ସରିଗଲାଣି? ସରିଗଲାଣି।
ମିବାସା ପୁନ।
କ'ଣ କହିଲେ?
ମିବାସା ପୁନ।
ବୁଝିପାରୁନି, ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, ବୁଝିପାରୁନି। ବୁଝିପାରୁନାହାନ୍ତି? ତେଲୁଗୁ ଖାଲି ବୁଝୁଛନ୍ତି। ଆଉ ତମର କିଣାକିଣି ସବୁ ସରିଗଲାଣି? ସରିନି। ଦେଖନ୍ତୁ ସେମାନେ ଲୋକ ସହିତ। ଭାଇନା ଏଇଟା ଦେଖିବେ। ଭାଇନା, ଏଇଟା କ'ଣ?
ଧୂଆଁ, ଧୂଆଁ ପତ୍ର।
ଧୂଆଁ ପତ୍ର କେତେ ଟଙ୍କା ଲେଖା ବିକୁଛି?
50 ଟଙ୍କା। 50, 50, 20। ଏଇଟା 50, ଏଇଟା 20, ଏଇଟା 50।
ଏଇଟା କ'ଣ କରନ୍ତି?
ପିକା, ପିକା କରିବେ।
ସିଗାରେଟ୍ ପାନ ଭଳିଆ ଟାଣିବେ। ହଁ, ପାଟି ଟେଷ୍ଟ ପାଇଁ ଏଇଟା ଏମିତି ସେମାନେ ବିକ୍ରି କରନ୍ତି, ଦେଖିପାରୁଥିବେ।
ଜମି ବାଡ଼ିରେ ଯିଏ ଖଟିବେ ସେମାନେ ତାଙ୍କର ପାଟି ଚାପରା ହେବ କି ନାହିଁ? ଚାପରା ହେଲା ବେଳକୁ ଏଇଟା ପକାଇଲେ ତାଙ୍କର ସାଟିସ୍ଫାକ୍ସନ୍ ହେବ, ଟିକେ ମାଇଣ୍ଡ ଫ୍ରି ହେବ, ତୃପ୍ତି ଲାଗିବ, ଟିକେ ଫ୍ରି ମାଇଣ୍ଡ ହେବ।
ଧନ୍ୟବାଦ ଭାଇନା। ଆଜ୍ଞା, ଭୁବନେଶ୍ୱର। ଆଜ୍ଞା, ଦେଖନ୍ତୁ ସେମାନେ ଏ ପତ୍ର ଗୁଡ଼ା ଦେଖନ୍ତୁ, ଧୂଆଁ ପତ୍ର ଗୁଡ଼ାକ ଏଇଟା ବିକ୍ରି କରାଯାଏ ଏମିତି। ଧୂଆଁ ପତ୍ର ନାଇଁ କି? ହଁ, ଏଇଟା ବିକ୍ରି କରାଯାଏ ଏମିତି। ଆଉ କିଲୋ କେତେ ଲେଖା ବିକା ହେଉଛି?
ଆଜ୍ଞା?
କିଲୋ କେତେ ଟଙ୍କା ଲେଖା ବିକା ହେଉଛି କିଲୋ?
ଅଛି ଭେରାଇଟି ଦେଖ, 400, 500, 600। ହାଇ କ୍ଲାସ୍ ହେଲେ 600, ନମ୍ବର 1 ହେଲେ 600, ଏ ଟାଇପ୍ ହେଲେ 600।
ଭଲ କ୍ୱାଲିଟି ଅଛି?
ନାଇଁ, ଏଇଟା ଭଲ କ୍ୱାଲିଟି। ଏଇଟା ସବୁ ଭଲ କ୍ୱାଲିଟି।
ଭଲ କ୍ୱାଲିଟି। ହୁଁ।
ଲୋ କ୍ୱାଲିଟି 200, 300 ଅଛି ଲୋ କ୍ୱାଲିଟି।
ଦେଖନ୍ତୁ, ଏଭଳି ଏମିତି ଏମାନେ ବିକ୍ରି କରନ୍ତି ଏଠି। ଏଇଟା ଦେଖନ୍ତୁ ବିକା ହେଉଛି। ପଚାରିବା ତାଙ୍କୁ କେତେ ଟଙ୍କା। ମାଉସୀ, ଏରା କେତେ ଟଙ୍କା?
40 ଟଙ୍କା, 40 ଟଙ୍କା।
40? ଏ ଶୁଖୁଆ ଗୁଡ଼ା 40 ଟଙ୍କା ବିକା ହେଉଛି ଏଠି। ଲଙ୍କା ଗୁଡ଼ାକ?
ଏ ବିଜିକେ 40, ଏ ବିଜିକେ 40।
ତାଙ୍କ କଥା ତ ବୁଝି ହେଉନି, ଜାଣି ହେଉନି, ଆପଣ ଖାଲି ଦେଖେଇ ଦେଉଛି। ପିଆଜ ବି ଏଠି ଏମିତି ବିକାଯାଏ, ରାସନ ସାମାନ ଗୁଡ଼ାକ ବି ଦେଖୁଥିବେ। ଆଉ ସେ ପିଆଜ ଗୁଡ଼ାକ କେତେ?
ପିଆଜ 40 ଟଙ୍କା ବାବୁ।
ଏ ଗୋଟେ ଇଏକୁ ଗୋଟେ ଭାଗକୁ 40 ଟଙ୍କା। କିଛି କିଛି ଲୋକ ବୁଝୁଛନ୍ତି, କିଛି କିଛି ଲୋକ ବୁଝୁନାହାନ୍ତି। ଏଠି ତାଙ୍କର ମସଲା ମାର୍କେଟ। ଏଠିକି ଆସନ୍ତି, ଏଇଟା ସାପ୍ତାହିକ ମାର୍କେଟ ଗୋଟେ ବସେ, ତ ସେମାନେ ଆସନ୍ତି ସପ୍ତାହକୁ ଥରେ ଥରେ ଏଠିକି ମାର୍କେଟିଂ କରିବା ପାଇଁ। ଏମିତି ସବୁ ଏଇ ଜିନିଷ ଗୁଡ଼ାକ ସେମାନେ ବିକ୍ରି କରନ୍ତି। ମାର୍କେଟରେ ସବୁ ଜିନିଷ ପାଇଯିବେ। ଆଜିକା ଡେଟ୍ରେ ତ ହାଟ ଗୁଡ଼ାକ ସବୁ ଆମ ଏରିଆରୁ ସବୁ ଉଠିଗଲାଣି। ତ ଏଇ ଆଦିବାସୀ ଏରିଆ ଗୁଡ଼ାକରେ ହାଟ ଗୁଡ଼ାକ କିଛି ଅଛି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ମସଲା ଗୁଡ଼ାକ ବି ଏମିତି ବିକ୍ରି ହେଉଛି। ମାଉସୀ, ଏରା କେତେ ଲେଖା?
20, 20।
ଏଇଟା 20? ଏଇଟା?
20।
ସବୁ 20?
ସବୁ 20।
ସବୁ 20 ହେଲା। ଏରା ସବୁ ପ୍ୟାକେଟ୍ ହେଇକି ଅଛି, ସବୁ 20 ଲେଖା ବିକା ହେଉଛି। ବହୁତ ଶସ୍ତାରେ ବି ଜିନିଷ ଗୁଡ଼ାକ ମିଳିଯାଏ। କେତେ ଲେଖା ଭାଇନା ବିକ୍ରି କରୁଛନ୍ତି ଏରା?
କୋଉଟା? ଏଇଟା 30 ଟଙ୍କା ଲେଖା ଭାଇ। ଏଇଟା 5 ଟଙ୍କା, ଏଇଟା 20 ଟଙ୍କା, ଏଇଟା 20 ଟଙ୍କା।
ଏମିତି ମାଟିର ପାତ୍ର ଗୁଡ଼ାକ ବି ବିକ୍ରି କରୁଛନ୍ତି।
ନାଇଁ, କିଛି ତ ସେଲିଂ ହେଉନାହିଁ ଆହୁରି।
ଦେଖୁଥିବେ, ଏଇଟା ବାସନ ସାମାନ ଗୁଡ଼ାକ ଏରିଆରେ ସେମାନେ ବାସନ ଗୁଡ଼ାକ ଆଣି ବିକ୍ରି କରନ୍ତି। ବହୁତ ଲୋକ ବି ବାହାରୁ ବାହାରୁ ଆସନ୍ତି ଏଠି। ଆନ୍ଧ୍ର ସାଇଡ଼୍ ତ ଆନ୍ଧ୍ରରୁ ବି ଲୋକ ଆସିକି ଏଠି ବେପାର କରନ୍ତି। ବହୁତ ଜାଗାରୁ ଆସନ୍ତି ଲୋକମାନେ ବି, ତାଙ୍କ ନିଜ ନିଜ ଜିନିଷ ବି ଯାହା ଥାଏ ଏଠି ବାଡ଼ିରେ, ଭାତ ହଉ କି ମକା ଫକା ହଉ, ସେମାନେ ଆସନ୍ତି ଧରିକି ଏଠିକି ବିକ୍ରି କରିବା ପାଇଁ। ଏ ହାଟରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ ସୁବିଧା ଭାବରେ, କାରଣ ଏଠୁ ଯେତେ ବି ଚାରିଆଡ଼େ ଗାଁ ଅଛି, ସବୁ ଗାଁ ଗୁଡ଼ାକରୁ ଏଇଠିକି ଆସନ୍ତି। ଗୋଟେ ଦିନ ହାଟ ହୁଏ, ସାପ୍ତାହିକ ହାଟ, ତ ଚାରିଆଡ଼ୁ ଲୋକ ସବୁ ଏଇଠିକି ଆସନ୍ତି ଜିନିଷପତ୍ର ନେବା ପାଇଁ। ଦେଖନ୍ତୁ, ଡ୍ରେସ୍ ଗୁଡ଼ାକ ବି ଲୋକମାନେ ଏମିତି ଡ୍ରେସ୍ ନିଅନ୍ତି, ବିକ୍ରି କରାଯାଏ ଏ ଏରିଆରେ ଦେଖିପାରୁଥିବେ। ଏଇଟା ଚପଲ ଦୋକାନଟା, ଚପଲ ବିକ୍ରି ହୁଏ ଏଠି ଆସିକି। ଏଠି ଏମିତି ବିକ୍ରି କରାଯାଏ। ଏଠି ତ ଆଉ ସପିଂ ମଲ୍ ଟାଇପ୍ର କିଛି ନାହିଁ, ଦୋକାନ ଫୋକାନ କିଛି ନାହିଁ। ତ ଏମାନେ ଆସିକି ଏଇଠି ଏମିତି ନିଅନ୍ତି ଜିନିଷ ଗୁଡ଼ାକ।
ଆପଣମାନେ ତ ଜାଣୁଥିବେ, ସମୟ ଚେଞ୍ଜ ହେବା ସହିତ ଆମେ ବି ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛେ। ତ ଏଇସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଲୋପ ହେବାରେ ଲାଗିଛି। ତ ଯେଉଁ ଏରିଆରେ ଏଇ ଜିନିଷ ଗୁଡ଼ାକ କିଛି କିଛି ବଞ୍ଚିଛି, ଆପଣମାନଙ୍କୁ ସେଇ ଜିନିଷ ଗୁଡ଼ାକ ଦେଖାଇବା ପାଇଁ ଟ୍ରାଏ କରୁଛି। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଆଗକୁ ଏଇ ଜିନିଷ ଗୁଡ଼ାକ ଦେଖାଇ ପାରିବି।